ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, ପବିତ୍ର ରଜ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାତା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଚଳିତ ବର୍ଷର ରଜ ସଂକ୍ରାନ୍ତି ଠାରୁ କିଛି ଗ୍ରହ ନକ୍ଷତ୍ରମାନଙ୍କ ରାଶି ପରିବର୍ତ୍ତନ ହେତୁ 5 ଗୋଟି ରାଶି ଉପରେ ମାତା ମହାଲକ୍ଷ୍ମୀଙ୍କର ଅପାର କୃପା ରହିବ। ତେଣୁ ସେହି ରାଶିର ବ୍ୟକ୍ତିବିଶେଷଙ୍କ ଦୁଃଖର ଦିନ ଏବେଠାରୁ ଶେଷ ହେବ ଏବଂ ଏହି ରଜ ସଂକ୍ରାନ୍ତି ଠାରୁ ସେମାନଙ୍କ ଖୁସିର ଦିନ ଆରମ୍ଭ ହୋଇଯିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି 5 ଗୋଟି ରାଶି ସମ୍ପର୍କରେ, ଯେଉଁମାନଙ୍କ ଭାଗ୍ୟ ଏହି ରଜ ସଂକ୍ରାନ୍ତି ଠାରୁ ସୁନା ଭଳି ଚମକିବାକୁ ଯାଉଛି। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ଏହି ବୃଷ ରାଶିର ଲୋକଙ୍କର ରଜ ସଂକ୍ରାନ୍ତି ପରଠାରୁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ଆପଣଙ୍କ ଉପରେ ମାତା ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ରହିଛନ୍ତି। ତେଣୁ ଆପଣଙ୍କ ସହିତ କିଛି ବଡ଼ କାମ ହେବାକୁ ଯାଉଛି। ଆପଣଙ୍କ ବିବାହର ଯୋଗ ଫିଟିଯିବ। ଆପଣଙ୍କ ବିବାହର ଯୋଗ ଅତି ଶୀଘ୍ର ଫିଟିଯିବ ଏବଂ ଅବିବାହିତମାନେ ବିବାହ କରିପାରିବେ। ତୁମେ ତୁମର କ୍ୟାରିୟରରେ ସୁଯୋଗ ପାଇବ, ଯାହାକୁ ତୁମେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛ। ଆର୍ଥିକ ଲାଭ ହେବ, ତେଣୁ ଆର୍ଥିକ ସ୍ଥିତି ଆପଣଙ୍କର ଅନେକ ଦୃଢ଼ ହେବ। ଶ୍ରମିକ ତଥା ଅଧିକ ପରିଶ୍ରମ କାର୍ଯ୍ୟ କରୁଥିବା ଲୋକଙ୍କର ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପାରିବାରିକ ଜୀବନରେ ଖୁସିର ବାତାବରଣ ରହିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ମିଥୁନ ରାଶି ସମ୍ପର୍କରେ। ଏହି ରଜ ସଂକ୍ରାନ୍ତି ପରଠାରୁ ମିଥୁନ ରାଶିର ଲୋକଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ବ୍ୟବସାୟ କରୁଥିବା ଲୋକଙ୍କୁ ପ୍ରଚୁର ଲାଭ ମିଳିବାକୁ ଯାଉଛି। ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରିବାକୁ ଅନେକ ଚେଷ୍ଟା କରିପାରନ୍ତି, କିନ୍ତୁ ସେମାନେ ନିଜର ବ୍ୟର୍ଥ ଚେଷ୍ଟାରେ ନିଶ୍ଚିନ୍ତ ଭାବେ ବିଫଳ ହେବେ। ଆପଣ ଯଦି ସତ୍କର୍ମ କରୁଥିବେ, ତେବେ କୌଣସି ଖରାପ ଶକ୍ତି ଆପଣଙ୍କର କିଛି ମଧ୍ୟ କ୍ଷତି କରିପାରିବ ନାହିଁ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନେ ମଧ୍ୟ ଅନ୍ୟ ରାଶିର ଲୋକଙ୍କ ପରି ମାଲାମାଲ ହେବାକୁ ଯାଉଛନ୍ତି। ତେଣୁ ଆପଣ କରୁଥିବା କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସୁଫଳତା ମିଳିବ। ଏବେଠାରୁ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଗୋଟି ଗୋଟି କରି ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ଟଙ୍କା ପାଇବାର ସମ୍ଭାବନା ମିଳିବ। ପୁରୁଣା ବିନିଯୋଗରୁ ଲାଭବାନ ହେବାର ସମ୍ଭାବନା ହେବ। ସମାଜରେ ଆପଣଙ୍କ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ତୁଳା ରାଶି ସମ୍ପର୍କରେ। ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ରହିବାକୁ ଯାଉଛି। ଜୀବନରେ ଆପଣ ଏହି ସମୟରେ ଖୁବ୍ ଉନ୍ନତି କରିପାରିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ଭଲ କର୍ମ କେବେ ବି ବ୍ୟର୍ଥ ଯିବ ନାହିଁ। ତେଣୁ ଆପଣ ନିଜର କର୍ମକୁ ସବୁବେଳେ କରିଚାଲନ୍ତୁ। ଆପଣଙ୍କ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ ଏବଂ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। ଏହି ଅବଧି ମଧ୍ୟରେ ବକେୟା ଥିବା ଟଙ୍କା ମଧ୍ୟ ଆପଣ ପାଇଯିବେ, ଯାହା ଆପଣଙ୍କୁ ମାଲାମାଲ କରିଦେବ। ସେହିପରି ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଖୁବ୍ ଅନୁକୂଳ ରହିଛି। ଏବେ ଆସନ୍ତୁ ଜାଣିବା ଆଜିର ଶେଷ ରାଶି ତଥା କୁମ୍ଭ ରାଶି ସମ୍ପର୍କରେ। ଏହି ରାଶିର ଲୋକଙ୍କର ରାଜଯୋଗ କାରଣରୁ ଏମାନଙ୍କୁ ନିରନ୍ତର ଭାବେ ଆର୍ଥିକ ଲାଭ ହେବ। ଚାକିରି ଆଶାରେ ଥିବା ଲୋକଙ୍କୁ ଅତି ଶୀଘ୍ର ଚାକିରି ମିଳିବାର ଭଲ ଖବର ପ୍ରାପ୍ତ ହେବ। ସମାଜରେ ସମ୍ମାନରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ। ଯେଉଁ କାର୍ଯ୍ୟରେ ହାତ ଦେବେ, ତାହାକୁ ଆପଣ ପୂରା କରିକି ହିଁ ଛାଡ଼ିବେ। ବନ୍ଧୁ ସହଯୋଗ ମିଳିବା ସହ କାର୍ଯ୍ୟରେ ଦେଖାଦେଇଥିବା ବାଧା ମଧ୍ୟ ଆପଣଙ୍କର ଏବେଠାରୁ ଦୂର ହୋଇଯିବ। ଧାର୍ମିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଆର୍ଥିକ ସ୍ଥିତିରେ ଆପଣଙ୍କର ନିଶ୍ଚିନ୍ତ ଭାବେ ସୁଧାର ଆସିବ ଏବଂ ଆପଣଙ୍କୁ ଆକସ୍ମିକ ଭାବେ ଧନ ଲାଭର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି 5 ଗୋଟି ରାଶିର ଭାଗ୍ୟଫଳ କଥା, ଯେଉଁମାନଙ୍କ ଭାଗ୍ୟ ଏହି ରଜ ସଂକ୍ରାନ୍ତି ଠାରୁ ସମ୍ପୂର୍ଣ୍ଣ ଭାବେ ଚମତ୍କୃତ ହେବାକୁ ଯାଉଛି। ଏବଂ ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।